ଆଜିର ଏଇ ପିଠା ରେସିପିଟି ମାଆଙ୍କର ରୁକ୍ମଣୀ ବିବାହ ସମୟରେ ଏଇ ପିଠା ରେସିପିଟି ବନା ହୁଏ। ଏଇ ପିଠା ରେସିପିଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଇଥିବାରୁ ମୁଁ ଆଜି ଗୁରୁବାର ସ୍ପେସାଲ ମାର୍ଗଶିରରେ ଆଜି ମାଆଙ୍କର ବୁଢ଼ା ଚକୁଳି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଜିର ରେସିପିଟି ଦେଖନ୍ତୁ କେମିତି ବନେଇଲି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କୁ ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି, ଯାହା ବି ହେଉଛି ଭିଲେଜ ଷ୍ଟାଇଲର। ଆଉ ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର। ଆଜିର ଏଇ ବୁଢ଼ା ଚକୁଳି ରେସିପିଟି ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଆଉ 56 ଭୋଗରୁ ଗୋଟେ ଭୋଗରେ ଏଇ ପିଠା ଯାଏ। ଆଉ ଏଇଟା ହେଉଛି, ଏଇ ପିଠାଟିର ନାମ ହେଉଛି ବୁଢ଼ା ଚକୁଳି, ଯାହାକି ରୁକ୍ମଣୀ ବିବାହ ଆଉ ହେରା ପଞ୍ଚମୀରେ ମା ଲକ୍ଷ୍ମୀଙ୍କ ପାଖରେ ଏଇ ଭୋଗ ଲାଗି ହୁଏ। ଆଉ ଯେହେତୁ ମାର୍ଗଶିର ମାସ ଚାଲିଛି, ଗୁରୁବାର, ସେଥିପାଇଁ ମୁଁ ଆଜିର ଏଇ ପିଠା ରେସିପିଟି ସେୟାର କରୁଛି। ମୁଁ ଏଠି ଚାଉଳ ଗୋଟେ କପ୍ ନେଇଛି, ବିରି ଗୋଟେ, ଚାଉଳ 2 କପ୍ରେ ଆଉ ଗୋଟେ କପ୍ ବିରି ନେଇଛି ଆଉ ମାପ କରିକି ନେଇଛି। ଚାଲନ୍ତୁ ତାହେଲେ ଚାଉଳ ଆଉ ବିରିକୁ ଭଲ ଭାବରେ ଏବେ ପରିଷ୍କାର କରିକି ଧୋଇ ନେବା। 2 କପ୍ ଚାଉଳରେ ଗୋଟେ କପ୍ ବିରି ଦେଇକି ମୁଁ ଏବେ ପାଣିରେ ୟାକୁ ଭଲ ଭାବରେ ଧୋଇ ନେଉଛି। ପରିଷ୍କାର କରିକି ୟାକୁ ଧୋଇ ନେବା ଆଉ ଆକୁ 2-3 ଥର ଧୋଇ ନେବା, କାହିଁକିନା ଏଇଟା ହେଉଛି ଆମର ଘର ଚାଉଳ ନୁହେଁ ଆଉ କିଣା ଚାଉଳ। ଆଉ ସେଥିପାଇଁ ଅରୁଆ ଚାଉଳକୁ ମୁଁ ଭଲ ଭାବେ ଧୋଇ ନେଇଛି। ଧୋଇ ନେଇ ସାରିଲା ପରେ ଏଥିରେ କିଛି ପାଣି ଦେଇକି ଆକୁ ଏବେ ଆମେ ଢାଙ୍କିକି ଫୁଲ୍ ନାଇଟ୍ ରଖିଦେବା। ମୁଁ ଏବେ ରାତିରେ ଏଇଟା କରୁଛି, ଧୋଇକି ଚାଉଳଟା ରଖୁଛି। ଆଉ ଚାଲନ୍ତୁ ତାହେଲେ ରଖିଦେବା। ଏଇଠି ଘୋଡ଼େଇକି ମୁଁ ରଖିଦେଉଛି ରାତି ସାରା। ଆଉ ଏବେ ମୁଁ ଆପଣଙ୍କୁ ସକାଳର ଭିଡ଼ିଓ କରିକି ଦେଖାଉଛି। ଏବେ ସାଙ୍ଗମାନେ ଚାଲନ୍ତୁ ଦେଖିବା ଚାଉଳଟି ଆମର କେତେ ଭିଜିଛି। ଆଉ ଏଇଠି ତ ଦେଖିପାରୁଥିବେ, ବିରି ଆଉ ଚାଉଳ ପୁରା ଭିଜିକି ରେଡ଼ି ହେଇଯାଇଛି। ଆଉ ଏବେ ଚାଲନ୍ତୁ ଆକୁ ଟିକେ ଭଲ ଭାବରେ ଆଉ ଥରେ ପାଣିଟାକୁ ବାହାର କରିଦେବା ଧୋଇକି। ଆଉ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ଦେଇଦେବା ଆମର ଏଇ ଅରୁଆ ଚାଉଳର ଆଉ ବିରିର ଯେଉଁ ଭିଜେଇକି ରଖିଥିଲେ, ଆକୁ ଏବେ ଦେଇଦେବା। ସବୁ ଅରୁଆ ଚାଉଳ ବିରିକି ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇ ସାରିଲା ପରେ ଚାଲନ୍ତୁ ସାଙ୍ଗମାନେ, ଏବେ ପାଣି ଦେବାନି, କାହିଁକିନା ଏଥିରେ ମୁଁ ଟିକେ ପାଣି ସହ ଚାଉଳଟାକୁ ଛାଣିଛି। ଏବେ ପାଣି ଦେବାନି, ଥରେ ବାଟି ନେବା। ବାଟି ନେଇ ସାରିଲା ପରେ ପରେ ଟିକେ ପାଣି ଦେଇଦେବା। ଆଉ ଏବେ ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମଝିରେ ବି ଟିକେ ପାଣି ଦେଇଥିଲି। ଆଉ ଦେଇ ସାରିଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଚିକଣିଆ କରିକି ଆଜିର ଏଇ ବ୍ରେଟରଟା ମୁଁ ବାଟି ଆଣିଛି। ଆଉ ପୁରା ବଢ଼ିଆ ସେ ଦେଖିପାରୁଥିବେ ବ୍ରେଟରଟା ହେଇଛି ଆଉ ଚିକଣିଆ ହେଇକି ପୁରା ପ୍ଲେନ୍ କରିକି ମୁଁ ବାଟି ଆଣିଛି। ତାହେଲେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ଏବେ ଓଜାଡ଼ି ଦେବା, ଆଉ କାହିଁକିନା ଗୋଟେ ବଡ଼ ଜାଗା ଦରକାର। ତାପରେ ଏଇଠି ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ସାଙ୍ଗମାନେ ଆକୁ 5 ମିନିଟ୍ ପାଇଁ ମୁଁ ଟିକେ ଭଲ ଭାବରେ ଫେଣ୍ଟି ନେବି। ଫେଣ୍ଟି ନେଲେ ଆର ଗୋଟେ ସୁନ୍ଦର କଲର୍ ବି ଆସିଯିବ। ଆଉ ଫେଣ୍ଟିବା ଫଳରେ ଯେଉଁ ଆମେ ବିରି ପକାଇଛନ୍ତି ଆଉ ବେଟରଟା କିଛି ଟାଇମ୍ ରଖିଲା ପରେ ବଢ଼ିଆ ସେ ଫୁଲିବ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଯାଇଛି। ଆଉ ଏବେ ଚାଲନ୍ତୁ ତାହେଲେ ଏଇ ବେଟରଟାକୁ ଆମେ ରେଷ୍ଟ ଦେବା। ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ମୁଁ ରେଷ୍ଟ ଦେଇଦେବି। ଆଉ ଏଇଟାକୁ ଚାଲନ୍ତୁ ଢାଙ୍କି ଦେବା। ଢାଙ୍କିକି 30 ମିନିଟ୍ ପର୍ଯ୍ୟନ୍ତ ବେଟରଟାକୁ ରେଷ୍ଟ ଦେଇଦେବା। 30 ମିନିଟ୍ ପରେ ଆପଣମାନଙ୍କୁ ବେଟରଟି ମୁଁ ଦେଖାଉଛି କେମିତି ହେଇଛି। ଆଉ ଏଇଠି 30 ମିନିଟ୍ ହେଇଗଲାଣି। ଚାଲନ୍ତୁ ତାହେଲେ ବେଟର ଟିକେ ଦେଖିବା। ଆଉ ଏଇଠି ଦେଖିପାରୁଥିବେ, ଉପରକୁ ବବଲ୍ସ ଆସିଯାଇଛି ଆଉ ତାମାନେ ବେଟରଟା ମୋର ପ୍ରାୟ ହେଇ ଆସିଛି। ଆଉ ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଆକୁ ଟିକେ ଏବେ ଭଲ ଭାବରେ ଗୋଳେଇ ନେବା। ଆଉ ଥରେ ଦୁଇଥର ଗୋଳେଇ ନେଇକି 5 ମିନିଟ୍ ଖଣ୍ଡ ଗୋଳେଇବା। ଆଉ 5 ମିନିଟ୍ ପରେ ଆକୁ ପୁରା ରେଡ଼ି ହେଇଯିବ ଆମର। ଦେଖିପାରୁଥିବେ ବବଲ୍ସ ଆସିଯାଉଛି ଆଉ ତାମାନେ ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଏଇଠି ସାଙ୍ଗମାନେ ଆମେ କିଛି ୟା ପାଇଁ ଯେଉଁ ଜିନିଷ ପ୍ରସ୍ତୁତ କରିଥିଲେ ନେବା। ଏବେ ମୁଁ ନେଇଛି ନଡ଼ିଆ କୋରା, କିଛି ଖଣ୍ଡ ନଡ଼ିଆ ଆଉ ଗୁଡ଼ ଏଇଠି ନେଇଯାଇଛି। 100 ଗ୍ରାମ ଭଳିଆ ଗୁଡ଼ ନେଇଛି, ଯାହାକି ଆମର ଯେମିତି ମିଠା ଲାଗିବ ଭଲରେ, ପୁରା ମିଠା ଯେତିକି ଆବଶ୍ୟକ। ଏଇଠି ମୁଁ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ନେଇଛି। ଆଉ ଏଇଠି ମୁଁ 2ଟା କଦଳୀକି ବି ନେଇଛି, ପୁରା ପାଚିଲା କଦଳୀ 2ଟା ନେଇଛି। ଏଇଠି ଖଣ୍ଡେ ଅଦାକୁ କାଟିକି ଚୋପା ଛଡ଼େଇକି ନେଇଛି। ଆଉ ଏଇଠି ଚାଲନ୍ତୁ ତାହେଲେ ଯେଉଁ ବେଟରରେ ଟିକେ ଅଦା କୋରା ଦେଇଦେବା। ଆଗେ ପ୍ରଥମେ ମୁଁ ଅଦାଟାକୁ ଟିକେ କୋରି ଦେଉଛି। କୋରିକି ଅଳ୍ପ ଟିକେ ଅଦା କୋରା ଦେବା, ବେଶୀ ଦେଲେ ଅଦାର ସ୍ମେଲ୍ ଆସିବ। ଆଉ ଏଇଥିରେ ମୁଁ ଏବେ ଗୋଲମରିଚ ଆଉ ଗୁଜୁରାତିର ଯେଉଁ ଗୁଣ୍ଡ ରଖିଥିଲି ଦେଇଦେବି। ଆଉ ଏଇଠି ଗୁଡ଼କୁ ବସିଯାଇଛି ତାଟିଆରେ, ଆଉ ଗୁଡ଼ ବି ଏବେ ଦେଇଦେଉଛି।
ଗୁଡ଼ ଏବେ ଦେଇଦେଲି। ଆଉ ଏଇଠି ନଡ଼ିଆ କୋରା ଦେଇଦେବା କିଛି। ଆଉ ମୁଁ ତ ଗୋଟେ ଫାଳ ନଡ଼ିଆକୁ ମୁଁ କୋରି ନେଇଥିଲି, ଆଉ ଗୋଟେ ଫାଳ ନଡ଼ିଆକୁ ମୁଁ ଖଣ୍ଡ କରି ନେଇଥିଲି। ଆଉ ଦୁଇ ଫାଳ ନଡ଼ିଆକୁ ଗୋଟେ ଫାଳ କୋରା, ଗୋଟେ ଫାଳ ଖଣ୍ଡ କରି ନେଇକି ରେଡ଼ି କରିଛି। ଆଉ ଏଇଠି କଦଳୀକି ଦେଖିପାରୁଥିବେ, ଏଇ ପାଚିଲା କଦଳୀକି ଚକଟି ନେଲେ ବି ଚଳିବ, ନହେଲେ ଏଥିରେ ଆମେ ଗ୍ରେଟ୍ କରିନେବା, ଆଉ ତାହେଲେ ଆମର ସବୁ ଭଲ ଭାବରେ ମିଶିଯିବ। ତାହେଲେ ଚାଲନ୍ତୁ ଆକୁ ଭଲ ଭାବେ ଏବେ ସବୁ ଗ୍ରେଟ୍ କରିନେବା। ଆଉ ଆକୁ ଦେଇଦେଇଛି ସାଙ୍ଗମାନେ। ଏଇଠି ମୁଁ କିଛି ଛେନା ବି ନେଇଛି, ଆଉ ଆମେ ଏଇଠି କିଛି କ୍ଷୀର ଛେନା ଦେଇଦେବା। କ୍ଷୀର ଛେନା ମୁଁ କରିକି ରଖିଥିଲି। ଆଉ ୟାକୁ ଦେଇକି ସାଙ୍ଗମାନେ, ଏବେ ଚାଲନ୍ତୁ ହାତରେ ଆମେ ୟାକୁ ମିକ୍ସ କରିନେବା, କାହିଁକିନା ଏସବୁ କଦଳୀ ହେରିକା ସବୁ ପଡ଼ିଛି, ଆକୁ ମିକ୍ସ କରିବା ପାଇଁ ଟାଇମ୍ ଲାଗିବ, ଆଉ ଚାମଚରେ ଗୋଳେଇଲେ ଭଲ ଭାବେ ମିଶିବନି। ଆଉ ଚାଲନ୍ତୁ ତାହେଲେ ଆକୁ ଭଲ ଭାବରେ ଚକଟି ନେବା, ଆଉ ଆକୁ ଭଲ ଭାବେ ଗ୍ରେଟର ସାହାଯ୍ୟରେ ମିଶାଇ ଦେବା। ଏଠି ଭଲ ଭାବେ ମିଶାଇ ଦେଲିଣି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଗୁଡ଼ ଯେହେତୁ ଦିଆହେବ, ଦିଆହେଇଛି, ଆଉ ଆର ଗୋଟେ ବଢ଼ିଆ କଲର୍ ଆସିବ, ଦେଖିପାରୁଥିବେ। ଆଉ ଗୁଡ଼କୁ ମୁଁ ମିଶାଇକି ଭଲ ଭାବରେ ମିଶାଇ ଦେଇଛି, ଆର ଗୋଟେ ବଢ଼ିଆ ସୁନ୍ଦର କଲର୍ ଆସିଯାଇଛି। ଏବେ ଚାଲନ୍ତୁ ତାହେଲେ, ଦେଖିପାରୁଥିବେ, ଏତିକି ପତଳା ହିଁ ରଖିବେ, ଆଉ ମୋଟା ଆଠୁ ଅଧିକ କରିବେନି କି ଆଠୁ ଅଧିକ ପତଳା କରିବେନି। ଆଉ ଏତିକି ହିଁ ରହିବ, ଏତିକି ଆଣ ଆମର ମୋଟା ରହିବ। ତାହେଲେ ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇ ବସେଇବା, ପିଠା ବନେଇବା। ଆଉ ଏଇଠି ମୁଁ ଗୋଟେ ଛୋଟ କଡ଼େଇ ନେଇଛି, ଛୋଟ କଡ଼େଇ ବସେଇ ଦେଇଛି। ଆଉ କଡ଼େଇରେ ଆମେ ଏବେ, କଡ଼େଇ ତ ଗରମ ହେଇଗଲାଣି, ତାହେଲେ ଚାଲନ୍ତୁ ଏବେ କଡ଼େଇରେ ଆମେ ଦେଇଦେବା କିଛି ଘିଅ। ଆଉ ଘିଅରେ ହିଁ ବନେଇବା, ବଢ଼ିଆ ବାସ୍ନା ହେବ। ଆଉ ଏଇଠି ମୁଁ କିଛି ଘିଅ ଦେଇଦେଉଛି କଡ଼େଇରେ। କଡ଼େଇରେ ଦେଇଦେଇଛି ଘିଅ। ଘିଅକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଟିକେ ଗରମ ହେଇସାରିଲା ପରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ନେଇଛି, ଆଉ ବଡ଼ ଚାମଚ ସାହାଯ୍ୟରେ ଏଥର ଦେଇଦେବା ଗୋଟେ ଚାମଚ, 2 ଚାମଚ ପାଖାପାଖି ଦେବା, କାହିଁକିନା ପିଠାଟା ଆମର ଟିକେ ମୋଟା ହେବ। ଦେଖିପାରୁଥିବେ, ଏତିକି ମାପରେ ମୁଁ ମୋଟା ରଖିଛି। ଆଉ ପିଠାଟା ଭଲସେ ଫୁଲିବ, ଆଉ ପତଳା କରିଦେଲେ ଆଉ ସିଏ ତ ବୁଢ଼ା ଚକୁଳି ଭଳି ଦେଖାଯିବନି, ଚକୁଳି ପିଠା ଭଳିଆ ଦେଖାଯିବ। ସେଥିପାଇଁ ବୁଢ଼ା ଚକୁଳି ଯେଉଁ ମାପରେ ହୁଏ, ଆମେ ସେଇ ମାପରେ ଦେଇକି ବସେଇବା। ଏବେ ଗୋଟେ ଢାଙ୍କଣା ଦେଇକି ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ମୁଁ ଏଇଠି ଢାଙ୍କଣା କାଢ଼ିକି ଦେଖାଉଛି। ଏଇଠି ଦେଖିପାରୁଥିବେ, ଆଉ ଚାରି ପାଖରୁ ହେଇଯାଇଛି, କିନ୍ତୁ ମଝି ସାଇଡ଼ଟା ଆମକୁ ନଉଟେଇବାକୁ ପଡ଼ିବ। ଆଉ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପିଠାଟା ମୋର ବାହାରି ଯାଉଛି ଆଉ ବଢ଼ିଆ ସେ ହେଇଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଭଲ ଭାବରେ ଛାଡ଼ି ଯାଉଛି। ଚାଲନ୍ତୁ ତାହେଲେ ଆକୁ ଏବେ ନଉଟେଇ ଦେବା। ଆଉ ଦେଖିପାରୁଥିବେ, ଆର ସାଇଡ଼୍ ନଉଟେଇ ଦେବା। ପିଠାଟି କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିକି ତ ଜାଣିପାରୁଥିବେ, ବଢ଼ିଆ ସେ ହେଇଯାଇଛି। ଆଉ ଦୁଇ ପାଖକୁ ଏମିତି ଆମେ ପୁରା ଭାଜି ନେବା ପିଠାଟାକୁ। ଆଉ ଏଇଠି ଆଉ ଗୋଟେ ସାଇଡ଼୍ ବି ହେଇଯିବ। ଆଉ ୟା ଉପରେ ଟିକେ ଆମେ ଏବେ ଘିଅ ନେଇଯିବା, ଆଉ ଟିକେ ଘିଅ ଦେଇଦେବା। ଦେଇକି ସାଙ୍ଗମାନେ ଆକୁ 2 ମିନିଟ୍ ଖଣ୍ଡ ଛାଡ଼ିଦେବା। 2 ମିନିଟ୍ ଖଣ୍ଡ ପରେ ପୁରା ରେଡ଼ି ହେଇଯିବ ମୋର ପିଠା। ଏଇଠି ଚାଲନ୍ତୁ ତାହେଲେ, 2 ମିନିଟ୍ ହେଇଗଲାଣି, ଆଉ ପିଠାଟାକୁ ଆର ସାଇଡ଼କୁ ନଉଟେଇ ଦେବା। ଆଉ ପିଠାଟା ପୁରା ତେଲରେ ପୁରା ରେଡ଼ି ହେଇଯାଇଥିବ, ଏଇଠି ଦେଖିପାରୁଥିବେ। ଆଉ ପିଠା ମୋର ପୁରା ରେଡ଼ି ହେଇଯାଇଛି ସାଙ୍ଗମାନେ। ଏହିପରି ଚାଲନ୍ତୁ ଆଉ ଗୋଟେ ପିଠା ବି ସେମିତି ବନେଇ ନେବା। ଘିଅ ତ ସେଥିରେ ଆମର ଅଛି, ଆଉ ଟିକେ ଦେଇଦେବା। ଯେହେତୁ ଅଛି ଘିଅ, ଆଉ ଅଳ୍ପ ଟିକେ ଦେଇଦେବା। ଦେଇକି ଏବେ ସେଥିରେ ଚାଲନ୍ତୁ ଆଉ 2 ଚାମଚ ଦେଇଦେବା ବେଟର୍। ଦେଇକି ଆଉ ଗୋଟେ ପିଠା ବନେଇବା ପାଇଁ ପ୍ରସ୍ତୁତି କରିନେବା। ଏଇଠି ମୁଁ ପିଠା ଦୁଇଟା ପିଠା ପାଇଁ ପ୍ରସ୍ତୁତି କରିନେଇଯାଇଛି। ସେମାନେ ଢାଙ୍କିଦେବା ଆଉ ଆକୁ ବି ସେଇ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 5 ମିନିଟ୍ ହେଇଗଲେ ପିଠାକୁ ବାହାର କରିକି ଆର ସାଇଡ଼କୁ ନଉଟେଇ ନେବା। ଏଇଠି ଦେଖିପାରୁଥିବେ, ଆଉ ଗୋଟେ ସାଇଡ଼କୁ ଚାଲନ୍ତୁ ତାହେଲେ ଏବେ ପିଠାଟାକୁ ନଉଟେଇ ନେବା। ଆଉ ପିଠାଟା ସାଙ୍ଗମାନେ ଏତେ ବଢ଼ିଆ ସେ ଫୁଲୁଛି, ଦେଖିକି ତ ଜାଣିପାରୁଥିବେ। ଆଉ ବବଲ୍ ଗୁଡ଼ିକ କେତେ ସୁନ୍ଦର ଆସୁଛି ଉପରକୁ। ଏଠି ଦେଖନ୍ତୁ, ପିଠା ଇଜିରେ ବାହାରି ଯାଉଛି, କିଛି ଟେନସନ୍ ନାହିଁ। ଏଠି ଆର ସାଇଡ଼କୁ ନଉଟେଇ ଦେବା। ଏଠି ଦେଖିପାରୁଥିବେ, ଆଉ ମୋର ରେଡ଼ି ହେଇଗଲା। ଆଉ ଦୁଇଟା ପିଠା ହେଇକି ରେଡ଼ି ହେଇଗଲା। ଆଉ ଆର ସାଇଡ଼କୁ ହେଇଗଲା ପରେ ଏଠି ଟିକେ ଉପର ସାଇଡ଼ରେ ଆଉ ଟିକେ ବି ଘିଅ ଦେଇଦେବା। ଘିଅ ଦେଇକି, ଘିଅ ଟିକେ ଦେଇଦେବା। ଦେଇକି ଏବେ ନଉଟେଇ ଦେବା। ଆଉ ଏଇଠି ତ ସାଙ୍ଗମାନେ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ଏବେ ସବୁଗୁଡ଼ିକ ପିଠାକୁ ଭଲ ଭାବେ ବନେଇ ନେବି। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟି, ଆଉ ପୁରା ଜାଲି ଜାଲି ହେଇକି ହେଇଛି। ଆଉ ଏଇଠି ମୋର ସବୁ ପିଠା ପୁରା ରେଡ଼ି ହେଇଯିବ। ଆଉ ଗୋଟେ ଲାଷ୍ଟରେ ଅଛି ପିଠା, ସେଇ ଲାଷ୍ଟ ପିଠାଟି ଏବେ ମୁଁ ବନେଇ ନେବି।
ଆଉ ବନେଇକି ପୁରା ରେଡ଼ି କରିଦେବି। ଆଉ ଏମିତି ଭାବରେ ସାଙ୍ଗମାନେ, ମୋର ତିନିଟା ପିଠା ପୁରା ରେଡ଼ି ହେଇଥିଲା। ଆଉ ଆପଣମାନେ ତ ଜାଣିପାରୁଥିବେ ପିଠାକୁ ଦେଖିକି ପିଠା କେତେ ସୁନ୍ଦର ବନିଛି। ସାଙ୍ଗମାନେ, ଯଦି ଆଜିର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ମୁଁ ସେୟାର କରିଛି। ମୋର ଭିଲେଜ୍ କୁକିଂ ଚ୍ୟାନେଲ୍ ଯେହେତୁ ମୁଁ ଗାଁରୁ, ସେଥିପାଇଁ ମୁଁ ଗାଁର ଭିଡ଼ିଓ ସବୁ ପୋଷ୍ଟ କରେ। ଆଉ ବିଭିନ୍ନ ପ୍ରକାର ପିଠାପଣା ସହିତ ବିଭିନ୍ନ ପ୍ରକାର ପୂଜା ପର୍ବର ପିଠା ରେସିପି, ଭୋଗ ସବୁ ସେୟାର କରିଛି। ସାଙ୍ଗମାନେ, ଆପଣମାନେ ଚାହିଁଲେ ଦେଖିପାରିବେ ମୋ ଚ୍ୟାନେଲକୁ ଭିଜିଟ୍ କରିକି। ଏଇଠି ମୋର ଆଉ ଗୋଟେ ଲାଷ୍ଟ ପିଠା ବି ହେଇକି ପୁରା ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ, ମୁଁ କଦଳୀ ପତ୍ରରେ ପିଠାକୁ ସର୍ଭ କରୁଛି। ସାଙ୍ଗମାନେ, ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।